ସବୁ ଜିନିଷରେ ଏମିତି ବ୍ୟସ୍ତ ହୁଅନି। ମାମା କୁଆଡ଼େ ଯାଇଥିବେ? ଏଇଠି କୋଉଠି ଯାଇଥିବେ, କ'ଣ କାମ ସାରିକି ପଳେଇ ଆସିବେନି? ସବୁ ଜିନିଷରେ କାହିଁ ଏମିତି ବ୍ୟସ୍ତ ହେଉଛ?
ଆଉ କିଛି ସମୟ ମଧ୍ୟରେ ଆମେ ଆରମ୍ଭ କରିବା ଏହି ଦୀପ ପ୍ରଜ୍ୱଳନ ପ୍ରତିଯୋଗିତା।
ମାମା, ତମେ ଶାଢ଼ୀ କାହିଁ ଚେଞ୍ଜ କରିଦେଲ? ଦେଖ ରେ ମା, ଯାହା ହେଲେ ବି ମୁଁ ହେଉଛି ଏ ଅଞ୍ଚଳର MLA। ଯଦି କେହି ବି ବାଇଚାନ୍ସ ମୋତେ ଚିହ୍ନି ଯାଆନ୍ତି, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ। ଏପର୍ଯ୍ୟନ୍ତ ତ ମୁଁ ପାର୍ଟି ଭିତରେ ଗୋଟେ ସାଇଡ଼୍ରେ ବସିକି ରହୁଥିଲି, ଆଉ ଏବେ ମୁଁ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛି ଯେତେବେଳେ, ଏଠି ମୋତେ ଦେଖିଲେ କିଏ ନା କିଏ ନିଶ୍ଚିତ ଚିହ୍ନିଯିବେ। ଆଉ ତୁ ଏ କଥା ଭଲ ଭାବରେ ଜାଣିଛୁ ବଂଶୁ, ଏବେ ତୋ ମାମାର ଲୋକମାନଙ୍କ ଆଗରେ ଗୋଟେ ଅଲଗା ଇମେଜ୍ ଅଛି। ସେଥିପାଇଁ ମୁଁ ଏବେ ଚେଞ୍ଜିଂ ରୁମ୍କୁ ଯାଇ ଲୁଗା ବଦଳେଇ ଦେଇକି ଆସିଲି।
ପ୍ରିୟା ତ ବେକରୁ ମଙ୍ଗଳସୂତ୍ର ବି ବାହାର କରିଦେଇଛନ୍ତି, ଆଉ ସିନ୍ଦୁର ବି।
ଏବେ ସବୁ କପଲ୍ସ ମାନେ ଆସିକି ନିଜ ନିଜ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ।
ମାମା, papa, all the best.
All the best both of you. Priya, ତମେ ବଂଶୁକୁ ଯାହା ସବୁ କହିଲ ସେସବୁ କ'ଣ ସତ ନା ୟା ପଛରେ ଆଉ କିଛି କାରଣ ଅଛି?
ବିଷ୍ଣୁ, ମୁଁ ସେତେବେଳେ କିଛି ଭୁଲ ଦେଖିନଥିଲି। ଭବାନୀ ପାହାଡ଼ ସିଂ ଏଠି ଅଛନ୍ତି, ଆଉ ମୁଁ ଏବେ ଚାହୁଁନି ଭୁଲରେ ହେଲେ ବି ତମେ ବଞ୍ଚିଛ ବୋଲି ତାଙ୍କୁ ଏବେ ଜଣାପଡ଼ୁ। ସେଇଥିପାଇଁ ଜାଣିଶୁଣି ମୁଁ ମୋର ବେଶ ବଦଳେଇ ଦେଲି। ଏବେ ସେ ମୋତେ ଆଉ ଦେଖିଲେ ଜାଣିପାରିବେନି ଯେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି ବୋଲି।
ହଁ ପ୍ରିୟା, ତମେ ଏକଦମ ଠିକ୍ କଲ। ଯଦି ଭବାନୀ ପାହାଡ଼ ସିଂ ଏ ହଲ୍ ଭିତରେ କୋଉଠି ଅଛନ୍ତି ନା, ତାହେଲେ ଆମର ଏ ରିସ୍କ ନେବାଟା ଆଦୌ ଠିକ୍ ହେବନି। ତମେ ଯାହା କରିଛ ସେଟା ଏକଦମ ଠିକ୍ କରିଛ। ଯଦି ତାଙ୍କ ଆଖି ତମ ଉପରେ ପଡ଼ି ନା, ତାହେଲେ ତାଙ୍କ ମନରେ ଅନେକ ପ୍ରଶ୍ନ ଆସିବ। ଓକେ, ଛାଡ଼ ସେ କଥା। ସବୁ ପାର୍ଟିସିପେଣ୍ଟ ମାନେ ନିଜ ନିଜ ଜାଗାରେ ପହଞ୍ଚିଗଲେଣି। ଆମେ ଆଉ ଡେରି କରିବାନି, ଆମେ ବି ପାର୍ଟିସିପେଟ୍ କରିବା ନା କ'ଣ?
ମୁଁ ଏବେ ଆପଣମାନଙ୍କୁ ପ୍ରଥମେ ଏ ଗେମ୍ର ରୁଲ୍ସ ବୁଝେଇ ଦେଉଛି। ୱାଇଫ୍ ମାନେ ଦୀପ ଜାଳିବେ ଆଉ ହଜବେଣ୍ଡ ମାନେ ତାକୁ ଦୁଇ ହାତରେ ଘୋଡ଼ାଇ ଲିଭିବାରୁ ଅଟକେଇବେ। ଏବେ ମୁଁ ଏଇ ଫ୍ୟାନ୍ଟିକୁ ଅନ୍ କରୁଛି। ଆପଣମାନେ ନିଜ ନିଜ ଦୀପକୁ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ। Let's start the competition.
ସେଇଟା ମାରିପାରୁନ। କ'ଣ କରୁଛ ବଂଶୁ କହିଲ? ମାଚିସଟା ତ ଜଳା।
କ'ଣ ହେଉଛି? ଏ ଦିଆସିଲି ଜଳୁନି କ'ଣ ପାଇଁ?
ଯେତେ ଚେଷ୍ଟା କଲେ ବି ତମେ ସେ ଡିଆସିଲି କାଠିଟି ଜଳେଇ ପାରିବନି, କାହିଁକିନା ମୁଁ ତମ ଦିଆସିଲି କାଠିଟି ବଦଳେଇ ଦେଇଛି।